କାର୍ଯ୍ୟ କରିବାରେ ବହୁତ ମୋତେ ପରୀକ୍ଷା କରିଛନ୍ତି, ବହୁତ ହସ କନ୍ଦେଇଛନ୍ତି, ବହୁତ କନ୍ଦେଇ ସାରିଲା ପରେ ମୋତେ ହସେଇ ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବେଶ ନିଆରା। ତେବେ ଯାହା କୁହାଯାଉଛି, ଆଗକୁ ଆସୁଛି ଗହ୍ମା ପୂର୍ଣ୍ଣମୀ। ତେବେ ଏଇ ଦିନ ମୁଖ୍ୟତଃ ଭଉଣୀ ସ୍ନେହ ଆଉ ଶ୍ରଦ୍ଧା ଭରା ରାକ୍ଷୀ ବାନ୍ଧିଥାଏ ଭାଇ ହାତରେ। ସେଇଭଳି ଭାବେ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମୁଖ୍ୟତଃ ଭଉଣୀ ସୁଭଦ୍ରା ମଧ୍ୟ ନିଜର ଦୁଇ ଭାଇ, ବଡ଼ ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷାବନ୍ଧନ କରିଥାନ୍ତି ବା ରାକ୍ଷୀ ବାନ୍ଧିଥାନ୍ତି। ତେବେ ଏହି ଅବସରରେ ଆମେ ଅଛେ ବର୍ତ୍ତମାନ ଯେଉଁଠି ରାକ୍ଷୀ ପ୍ରସ୍ତୁତ ହେଉଛି, ଜଗନ୍ନାଥ ପାଟରା ବା ଜଗନ୍ନାଥ ମହାପାତ୍ର, ଯିଏକି ପାଟରା ସେବାୟତ, ନିଶ୍ଚିତ ପକ୍ଷରେ ସେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଆମେ ଅଛେ ତାଙ୍କ ଘରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସର୍ବବୃହତ ରାକ୍ଷୀ, ଯାହାକି ମହାପ୍ରଭୁଙ୍କ ହାତରେ ବନ୍ଧାଯିବ ଏବଂ ଭଉଣୀ ସେଇ ଶ୍ରଦ୍ଧାରୂପକ ରାକ୍ଷୀ ବାନ୍ଧିବେ ଏବଂ ଯାହାର ଓଜନ କିଲେରୁ 1.5 କିଲୋ ହୋଇଥିବ ବୋଲି ଆମେ ଅନୁମାନ କରିବା। ଏ ଗୁଆମାଳ, ଏ ରାକ୍ଷୀ ଆପଣ ଦେଖୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ସ୍ନେହ ଶ୍ରଦ୍ଧାପୂର୍ବକ ରାକ୍ଷୀ ମୁଖ୍ୟତଃ ଭଉଣୀ ବାନ୍ଧିଥାନ୍ତି ଭାଇ ହାତରେ?
ଜଗନ୍ନାଥ ପାତ୍ର, ପାଟରା ବିଷୋଇ। ଏ ରାକ୍ଷୀ କରିବା ପୂର୍ବରୁ ୟାକୁ ବାସୁଙ୍ଗା ପାଟ କୁହାଯାଏ। ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ, ପାଣି କଲରରେ ବିଭକ୍ତ କରାହେଇଥାଏ, ଯିଏକି ନାଲି, ନେଳି, ବାଇଗିଣୀ, ହଳଦିଆ। ଏଇ ଚାରୋଟି କଲରରେ ଯେତେବେଳେ ରଙ୍ଗ ହେଇସାରିଲା ପରେ ତାକୁ ନରମ କରାଯାଏ। ନରମ କରିକିରି ରାକ୍ଷୀ ପ୍ରସ୍ତୁତି କରେ। ଇଏ ଚାରୋଟି ରାକ୍ଷୀ ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥଙ୍କ ଦୁଇ ହସ୍ତରେ ପରିଧାନ କରନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇଟି ହସ୍ତରେ ପରିଧାନ କରିଥାନ୍ତି। ତତ୍ ବ୍ୟତୀତ ଚାରୋଟି ଗୁଆମାଳ ହୋଇଥାଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗିଣୀ, ହଳଦିଆ। ଇଏ 54 ଗୁଆ ଯେଉଁ ତିଆରି ହୋଇଥାଏ, ନାଲି ଏବଂ ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ନେଳି, ବାଇଗିଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଇଏ ଭାଇ ଭଉଣୀର ବହୁତ ସ୍ନେହର ସମ୍ବନ୍ଧ, ଯାହାକି ସୁଭଦ୍ରା ଦୁଇ ଭାଇଙ୍କି ଯିଏକି ରାକ୍ଷୀ ପରିଧାନ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଏ ରାକ୍ଷୀ 10 ଦିନ ଲାଗିଯାଏ, କିନ୍ତୁ ମୁଁ ଏ ରାକ୍ଷୀ ତିଆରି କରେନି, ସବୁ ସେ ଆସିକି କରେ କି ମୁଁ ହେଲି ନିମିତ୍ତ ମାତ୍ରକ। ଏଇ ଯେଉଁ ଭାଇ ଭଉଣୀର ସ୍ନେହର ସମ୍ବନ୍ଧ, ଯେଉଁ ସୁଭଦ୍ରା ଭାଇକି ଯେଉଁ ପ୍ରକାର ସ୍ନେହର ସହାନୁଭୂତି ଦେଖୁଛନ୍ତି, ଆଜି ସଂସାର ଭାଇ ଭଉଣୀ ସମ୍ବନ୍ଧ ସେଇଭଳିଆ ସ୍ଥିତିବଦ୍ଧ ହେଇକି ରହୁ, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ତେବେ ମୁଖ୍ୟତଃ ଆମେ କହିବା, ଯଦି ଆପଣଙ୍କର ସେମିତି କ'ଣ ଅନୁଭୂତି ଅଛି ଏବଂ ସେମିତି ମହାପ୍ରଭୁଙ୍କ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, କେତେ ଖୁସି?
ମହାପ୍ରଭୁଙ୍କର କାର୍ଯ୍ୟ କରିବାରେ ବହୁତ ମୋତେ ପରୀକ୍ଷା କରିଛନ୍ତି, ବହୁତ ହସ କନ୍ଦେଇଛନ୍ତି, ବହୁତ କନ୍ଦେଇ ସାରିଲା ପରେ ମୋତେ ହସେଇ ଦେଇଛନ୍ତି। ଗୋଟିଏ ଦିନର ଘଟଣା, ଯିଏକି ମହାପ୍ରଭୁଙ୍କର ନୂଆ କଳବଳ ଟାଇମରେ ନାଗ ନାଗୁଣୀ ମହାପ୍ରଭୁଙ୍କର ଯେଉଁ ଘଣା ଅଧା ହୁଏ, ରାତି ମହାପ୍ରଭୁ ଲାଗି ହୁଅନ୍ତି, କିନ୍ତୁ ସେଦିନ ରାତି 4ଟାରେ ଲାଗି ହେବା କଥା। ଦେଉଳ କଣ ଆସି କହିଲେ, ବର୍ତ୍ତମାନ ଅତି ଶୀଘ୍ର ମହାପ୍ରଭୁଙ୍କର ଲାଗି ହେବ। ଆଉ ମୁଁ ଘରକୁ ଫେରିଲିନି, ସେଇଠି ରହିଲି। କିନ୍ତୁ ରାତିରେ ଯେତେବେଳେ ମୋ ପାଖରେ ଜଣେ ପାଟିଆ ବିଷୟ ଥାଆନ୍ତି, ମୁଁ ତାଙ୍କୁ ପଚାରୁଛି, ବାବୁରେ, ଶୋଷ କରୁଛି, ପାଣି ରଖିନୁ? ନାହିଁ, ପାଣି ନାହିଁ କିଛି। ମୁଁ ଆଣିଦେବି? ନା, ଅନ୍ଧକାରରେ କୁଆଡ଼େ ଯିବୁ, ଏଇ ଲକ୍ଷ୍ମୀ ମନ୍ଦିରରେ ଶୋଇପଡ଼ିବା ଦୁଇ ଜଣ, ବ୍ୟସ୍ତ ନା, ଶୋଷ ମରିଯିବ। କିନ୍ତୁ 10 ମିନିଟ୍ ବାଦ ମହାପ୍ରଭୁ ତାଙ୍କର ପଣା ଚର୍ଚ୍ଚା ସହିତ ଚର୍ଚ୍ଚା ଆସିକି ମୋତେ କହୁଛି, ଯୁବଦାସ ପଣା ପଠେଇଛି ପାଟିଆ ବିଷୟ, ତମେ ପଣା ପିଅ। ମୋ ସାଙ୍ଗରେ ଯିଏ ପାଟିଆ ବିଷୟ, ସେ ସ୍ତମ୍ଭୀଭୂତ ହେଇକି ରହିଲେ। ମହାପ୍ରଭୁଙ୍କର କି ଖେଳ ଇଏ! ମୁଁ କହିଲି, ସବୁ ସିଏ ଜାଣେ, ମୁଁ ଶବ୍ଦ ବାପାରେ ତୁ ଛାଡ଼ିଦେ। ଆମେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସିଏ କରୁଛି, ଆମେ ନିମିତ୍ତ ମାତ୍ର। ଏଇ ପ୍ରକାର ବହୁତ ଅନୁଭୂତି ମୋତେ ମହାପ୍ରଭୁ ଦେଖେଇଛନ୍ତି, କନ୍ଦେଇଛନ୍ତି, ହସେଇ ଦେଇଛନ୍ତି। ତେଣୁକରି ମହାପ୍ରଭୁଙ୍କର ଆର ଜନ୍ମରେ ମୋତେ ଏଇ କଷ୍ଟଦାୟକ ସେବା ଦେଲେ ମୁଁ ବହୁତ ଖୁସି ହେବି। ଯେଉଁ କଷ୍ଟ ସେଇଟା ମୁଁ ଅନୁଭୂତି କରେ, ମହାପ୍ରଭୁ ତୁ ଏଇ ପ୍ରକାର କଷ୍ଟ ଦେଇକି ସଂସାରକୁ ଦେଖାଉଛୁ ଏଇଭଳିଆ କାର୍ଯ୍ୟ। ସେ ସେବକର ମାଧବ, ଭକ୍ତର ମାଧବ। ତେଣୁକରି ସେ ସେବକ ଭକ୍ତକୁ ସେ ସଦା ସର୍ବଦା ଅନେଇଥାଏ। ବର୍ତ୍ତମାନ ଏ କଳିଯୁଗ, 80 ଭାଗ ରାକ୍ଷସ, 20 ଭାଗ ଧର୍ମର ଲୋକ ରହିଲେ। ତେଣୁ ଏଇ 20 ଭାଗ ହେଉଛି ମହାପ୍ରଭୁଙ୍କର ଲୋକ, 80 ଭାଗ ହେଲା କଳିର ଲୋକ। ତେଣୁକରି କଳିର ପ୍ରଭାବ ବହୁତ, କିନ୍ତୁ ସତ୍ୟକୁ ସିଏ ନଷ୍ଟ କରିପାରିବନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯାହା କୁହାଯାଉଛି, ସେଇ ଯେଉଁ ନିବିଡ଼ ପ୍ରେମ ସମ୍ପର୍କ ରହିଛି ଭାଇ ଭଉଣୀର, ସେ ଯେଉଁ ଅନୁଭୂତି ସେ ବଖାଣୁଥିଲେ ଯେ ଜଗନ୍ନାଥ ମହାପାତ୍ର ରହିଛନ୍ତି, ଯିଏ ପାଟରା ସେବକ ରହିଛନ୍ତି ଏବଂ ସମସ୍ତ କାର୍ଯ୍ୟ ମହାପ୍ରଭୁ ହିଁ ନିଜେ ସମ୍ପାଦନ କରୁଛନ୍ତି ବୋଲି ତାଙ୍କର ଯାହା ମତ ଏବଂ ସିଏ ନିମିତ୍ତ ମାତ୍ର। ନିଶ୍ଚିତ କହିପାରିବା, ଏଇ ଯେଉଁ ସର୍ବବୃହତ ରାକ୍ଷୀ ମହାପ୍ରଭୁ ଆସନ୍ତା ଯେଉଁ ଗହ୍ମା ପୂର୍ଣ୍ଣମୀ ଗୁରୁବାର ଦିନ ରହୁଛି, ସେଇଥିରେ ରାକ୍ଷା ଯେଉଁ ଆମେ ଯଦି କହିବା ସେ ରାକ୍ଷୀ, ପବିତ୍ର ରାକ୍ଷୀକୁ ଭଉଣୀ ସୁଭଦ୍ରା ଭାଇଙ୍କ ହାତରେ ବାନ୍ଧିବେ। ତେବେ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।